ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଆଉ ଏକ ଭିଡ଼ିଓରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କର ଜୀବନରେ ଦୁଃଖ ଭରିଯାଇଛି ଏବଂ କଷ୍ଟର ଲାଘବ ହୋଇପାରୁନାହିଁ, ତେବେ ନିଶ୍ଚିନ୍ତ ରୂପରେ ଏହି ଗୋଟିଏ ଉପାୟକୁ କରିନିଅନ୍ତୁ। ସେହି ଉପାୟଟି ହେଉଛି ଆପଣ ଭଗବାନଙ୍କର ଶରଣକୁ ଚାଲିଯାଆନ୍ତୁ। ଏହି ଦୁନିଆରେ ଯାହା ବି ସବୁ ରହିଛି ସବୁ ମାୟା ମୋହ, ଏହି ସଂସାର ମାୟା ମୋହ। ଯେଉଁ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ସହିତ ଜଡ଼ିତ ରହିଛନ୍ତି, ସେମାନେ ଗୋଟିଏ ଗୋଟିଏ ଛଳନା ରୂପକ ମାୟା ଅଟନ୍ତି। ସେମାନଙ୍କର ପ୍ରତି ମୋହ ନ ବାନ୍ଧି ଈଶ୍ୱରଙ୍କର ପ୍ରତି ବିଶ୍ୱାସ କରନ୍ତୁ, ତେବେ ଯାଇ ଆପଣଙ୍କର ହୃଦୟକୁ ଶାନ୍ତି ମିଳିବ। କଷ୍ଟର ଯେଉଁ ଲାଘବ ହେବାକୁ ରହିଥିବ ତାହା ନିଶ୍ଚିନ୍ତ ରୂପରେ ହୋଇଯିବ, କିନ୍ତୁ ଲୋଭ ମାୟା ମୋହ ଆପଣଙ୍କର ଜୀବନକୁ ନଷ୍ଟ କରିଦେବ। ଏହା ଥିଲା ଆଜିର ଅମୂଲ୍ୟ ବାଣୀ। ଏହାକୁ ମାନି ଚାଲିଲେ ମନକୁ ଶାନ୍ତି ନିଶ୍ଚିନ୍ତ ପ୍ରାପ୍ତ ହେବ। ଈଶ୍ୱରଙ୍କର ପାଦରେ ବା ଈଶ୍ୱରଙ୍କର ନିମନ୍ତେ ଆମ୍ଭମାନଙ୍କର ଜନ୍ମ, ଏହା କେବେ ବି ଭୁଲିବା ଉଚିତ ନୁହେଁ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଦୁନିଆର ସବୁଠାରୁ ଦୁଇ ଗୋଟି ଶକ୍ତିଶାଳୀ ରାଶି ମାନଙ୍କର ବିଷୟରେ। ତେବେ ସେହି କେଉଁ ଦୁଇଟି ରାଶି ଯାହାକି ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି ଏବଂ ସେମାନଙ୍କର ଭାଗ୍ୟ ନିଶ୍ଚିନ୍ତ ରୂପରେ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହେଉ ହେଉ ତାଙ୍କର ଭାଗ୍ୟକୁ ସାଙ୍ଗରେ ଲେଖି ନେଇ ଆସିଥାନ୍ତି, ଯାହାକି ତାଙ୍କର ପୂର୍ବରୁ କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତେଣୁ ସେଥିପାଇଁ କିଛି ବ୍ୟକ୍ତି ରାଜଭୋଗ କରନ୍ତି ବା ରାଜଯୋଗରେ ଜନ୍ମ ନେଇଥାନ୍ତି, ଆଉ କିଛି ବ୍ୟକ୍ତି ଦରିଦ୍ରତା ଭୋଗ କରିଥାନ୍ତି ଏବଂ ତାଙ୍କର ଜୀବନରେ ଦରିଦ୍ରତା ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିଙ୍କର ବ୍ୟକ୍ତିମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କ'ଣ ସେହି ଦୁଇ ଗୋଟି ଭାଗ୍ୟଶାଳୀ ରାଶି ସେମାନଙ୍କର ବିଷୟରେ। ଏମାନଙ୍କର ଉପରେ ଭଗବାନ ଶିବଙ୍କର କୃପା ସର୍ବଦା ରହିଥାଏ। ବନ୍ଧୁଗଣ, ସମସ୍ତେ ଜାଣିଛନ୍ତି ଯେ ଦେବଦେବ ମହାଦେବ ଦେବତାମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି ଓ ଭକ୍ତି ପ୍ରେମୀ ହୋଇଥାନ୍ତି। ତାଙ୍କର ଭକ୍ତମାନେ ଯଦି ଅଳ୍ପ ଟିକିଏ ତାଙ୍କୁ ଡାକି ଦିଅନ୍ତି, ମହାପ୍ରଭୁ ତାଙ୍କର ସେଇ ଅଳ୍ପ ଟିକିଏ ଡାକରେ ସନ୍ତୁଷ୍ଟ ହୋଇ ନିଜର ଭକ୍ତମାନଙ୍କର ଉପରେ କୃପା ବର୍ଷା କରିଥାନ୍ତି। ତାଙ୍କର କୃପା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ସେଥିପାଇଁ ମହାଦେବଙ୍କୁ ମନସ୍କାମନା ପୂର୍ଣ୍ଣର ଭଗବାନ ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଦୁଇ ଗୋଟି ରାଶି ଭଗବାନ ଶିବଙ୍କର ଆରାଧ୍ୟ ଅଟନ୍ତି। ଏହି କାରଣରୁ ଏହି ଦୁଇ ଗୋଟି ରାଶିର ଜୀବନ ଦୁର୍ଭାଗ୍ୟରୁ ସୌଭାଗ୍ୟକୁ ପରିବର୍ତ୍ତନ ହୋଇଥାଏ। ଏମାନେ ତାଙ୍କର ଜୀବନରେ ଯେତେ ବି କଷ୍ଟ ରହିଥିଲେ ବି ସମସ୍ତ କଷ୍ଟକୁ ଆଡ଼େଇ ଦେଇ ସୁଖରେ ପରିବର୍ତ୍ତନ କରିଦିଅନ୍ତି। ଏମାନେ ତାଙ୍କର ଜୀବନକୁ ନିଜର ପରିଶ୍ରମରେ ବା ପ୍ରଚେଷ୍ଟାରେ ହିଁ ପରିବର୍ତ୍ତନ କରିଥାନ୍ତି। ଭାଗ୍ୟ ତାଙ୍କର ସାଥ ଦେଇଥାଏ। ହେଲେ କେତେ ଜଣଙ୍କ ସହିତ ଏପରି କାହିଁକି ଘଟିଥାଏ, ଯେତେ ପରିଶ୍ରମ କଲେ ବି ମଧ୍ୟ ଭାଗ୍ୟ ସାଥ ଦେଇନଥାଏ? ତେବେ ସେତେବେଳେ ସେହି ବ୍ୟକ୍ତି ନିରାଶ ହୋଇଯାଇଥାଏ ଆଉ ଭାଙ୍ଗି ଯାଇଥାଏ। ତେଣୁ ସେଥିପାଇଁ ନିରାଶ ହେବାର କୌଣସି କଥା ନାହିଁ। ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ। ଆମେ ଯାହା ଏଠି ଭୋଗିବାକୁ ଆସିଛେ ତାହା ନିଶ୍ଚିନ୍ତ ଭୋଗିବା। ତେଣୁ ସେଥିପାଇଁ ମନ ଊଣା କରନ୍ତୁ ନାହିଁ। ଆପଣମାନଙ୍କର ଭାଗ୍ୟରେ ଯଦି ଦୁଃଖ ଲେଖା ରହିଛି, ତେବେ ଭଗବାନ ହିଁ ଲେଖିଛନ୍ତି। ଆଉ ଯଦି ଭଗବାନ ଲେଖିଛନ୍ତି, ତାହାକୁ ଭୋଗିବାକୁ ତ ପଡ଼ିବ। ଆଉ ଯେତେବେଳେ ଆପଣ ଆପଣଙ୍କର ଲେଖା ଯାହା ରହିଛି ତାକୁ ଭୋଗି ସାରିଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଗବାନଙ୍କର ପ୍ରାପ୍ତି ହିଁ ହୋଇଯିବ। ମୃତ୍ୟୁ ଏକ ଏପରି ସତ୍ୟ ଯାହାକି ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନରେ ନିଶ୍ଚିନ୍ତ ଆସିଥାଏ। ତେବେ ମୋହମାୟା ଭୟ କାହା ପାଇଁ? ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଦୁଇ ଗୋଟି ଭାଗ୍ୟଶାଳୀ ରାଶି ଯାହାର ଉପରେ ଭଗବାନ ଭୋଳାନାଥଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକର ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାରଟିଏ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଭୋଳାନାଥ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ଏହିଭଳି ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ଭଗବାନ ଶିବଙ୍କର ଆରାଧ୍ୟ ଅଟନ୍ତି। ଏହି କାରଣରୁ ମେଷ ରାଶି ବ୍ୟକ୍ତିମାନଙ୍କର ସମସ୍ୟା ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। କୌଣସି ନା କୌଣସି ଉପାୟରେ ସେମାନଙ୍କର ସମସ୍ୟାର ସମାଧାନ ହୋଇଥାଏ। ତା ସହିତ ଏମାନେ କର୍ମରେ ପ୍ରଭାବଶାଳୀ ହେବାରୁ କାର୍ଯ୍ୟରେ ଶୀଘ୍ର ସଫଳତା ମିଳିଥାଏ। ଏମାନେ ନିଜର ପ୍ରଚେଷ୍ଟାରେ ସବୁକିଛି ହାସଲ କରିନିଅନ୍ତି ଏବଂ ଏମାନଙ୍କର ଜୀବନରେ ଯେତେ ଦୁଃଖ ରହିଥିଲେ ବି ସବୁ ଦୁଃଖକୁ ଏମାନେ ଭୁଲି ହସ ଖୁସିରେ ଜୀବନ ଅତିବାହିତ କରନ୍ତି। କାହିଁକିନା ଏମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ସେହି ଜୀବନର ଅସ୍ତିତ୍ୱକୁ ବୁଝିଥାନ୍ତି ଏବଂ ଏମାନେ ଈଶ୍ୱର ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏହା ସହିତ କର୍ମଯୋଗୀ ମଧ୍ୟ ହୋଇଥାନ୍ତି। ଏମାନେ ପ୍ରତ୍ୟେକ କର୍ମକୁ ନିଜର କର୍ମ ଭାବି କରିଥାନ୍ତି, ତାହା ସାମାଜିକ କର୍ମ ହେଉ ବା ପାରିବାରିକ କର୍ମ ହେଉ ବା ଚାକିରି କ୍ଷେତ୍ରରେ। ତେଣୁ ସେଥିପାଇଁ ଏମାନେ ସବୁ କ୍ଷେତ୍ରରେ ସଫଳତା ଲାଭ କରନ୍ତି। ଏମାନଙ୍କର ମନରେ ସ୍ୱାର୍ଥପରତା ରହିନଥାଏ। ଏମାନେ ସମସ୍ତଙ୍କୁ ସବୁ କିଛିକୁ ନିଜର ଭାବି ନିଅନ୍ତି। ତେଣୁ ସେଥିପାଇଁ ଏମାନଙ୍କର ମନରେ କୌଣସି ପ୍ରକାରର ଛଳନା ରହିନଥାଏ, ଯାହାଫଳରେ ଏମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏମାନେ ଜନ୍ମରୁ ହିଁ ସର୍ବକାର୍ଯ୍ୟ ସିଦ୍ଧି କରିବା ଲାଗି ଜନ୍ମ ହୋଇଥାନ୍ତି। ଏମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ପ୍ରଭୁ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁ କାର୍ଯ୍ୟରେ ଏମାନେ ହାତ ଦେବେ, ସେହି କାର୍ଯ୍ୟଟି ନିଶ୍ଚିତ ରୂପରେ ସଫଳ ହେବ। ଏହା ସହିତ ସାମାଜିକ କ୍ଷେତ୍ରରେ ଏମାନେ ନାମ ଅର୍ଜନ କରିଥାନ୍ତି। ପରିବେଶକୁ ଏମାନେ ବହୁତ ଭଲ ପାଆନ୍ତି। ତେଣୁ ସେଥିପାଇଁ ଅନ୍ୟମାନେ ମଧ୍ୟ ପ୍ରଶଂସା କରନ୍ତି ଏବଂ ଭଲ ପାଆନ୍ତି। ଏମାନେ ଜୀବନସାଥୀ ବହୁତ ଭଲ ପାଇଥାନ୍ତି। ଏମାନଙ୍କୁ ତାଙ୍କର ବୈବାହିକ ଜୀବନରେ ଅନେକ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏମାନଙ୍କର ମାତା ପିତାଙ୍କର ଆଶୀର୍ବାଦ ଏମାନଙ୍କର ଉପରେ ବନି ରହିଥାଏ। ଏମାନେ ତାଙ୍କର ଜୀବନରେ ହାରିବା ଶିଖିନଥାନ୍ତି। ସମସ୍ତ କାର୍ଯ୍ୟକୁ ସିଦ୍ଧ କରି ଜିତିବା ଏମାନଙ୍କର ଭାଗ୍ୟରେ ଲେଖା ରହିଛି। ବହୁତ ପ୍ରଭାବଶାଳୀ ରହିଥାନ୍ତି। ବିଶେଷ କରି ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜକୁ କେବେ ବି ଛୋଟ ବୋଲି ଭାବନ୍ତି ନାହିଁ। ଏମାନେ ସବୁବେଳେ ମହାନ ହୋଇଥାନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କ'ଣ ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି। ତେବେ ବନ୍ଧୁଗଣ, ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ହଁ ବନ୍ଧୁଗଣ, ଏହି ଧନୁରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ଗ୍ରହମାନଙ୍କର ରାଜା ଅଟନ୍ତି। ତେଣୁ ଏହି କାରଣରୁ ଅନ୍ୟ ଗ୍ରହମାନଙ୍କର ଖରାପ ପ୍ରଭାବ ଏହି ଗ୍ରହ ଉପରେ ପଡ଼ିନଥାଏ। ଏହି ରାଶିର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଏହା ସହିତ ଧନୁରାଶିର ବ୍ୟକ୍ତିମାନେ ଖୁବ୍ ପ୍ରଭାବଶାଳୀ ହେବା ସହିତ ଧନ ଏବଂ ଯଶ ବା ବହୁତ ପ୍ରଭାବଶାଳୀ ହୋଇଥାନ୍ତି। ମାନ ସମ୍ମାନ, ଯଶ ସବୁକିଛି ଅର୍ଜନ କରିଥାନ୍ତି। ଏମାନେ ଭଗବାନ ଭୋଳାନାଥଙ୍କର ଅନୁସରଣଗାମୀ ହୋଇଥାନ୍ତି। ଏମାନେ ଭଗବାନ ବା ଭୋଳାନାଥଙ୍କର ଅନୁସରଣ ହୋଇଥିବାରୁ ଏମାନଙ୍କର ଜୀବନରେ ଏମାନଙ୍କୁ ସଫଳତା ହିଁ ପ୍ରାପ୍ତି ହୋଇଥାଏ ଏବଂ ଏମାନଙ୍କର ଉପରେ ଭଗବାନଙ୍କର କୃପା ଦୃଷ୍ଟି ମଧ୍ୟ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ବିଶେଷ କରି ହସଖୁସି ମିଜାଜର ହୋଇଥାନ୍ତି ଏବଂ ଏମାନେ ଖୁସିରେ ହିଁ ନିଜର ଜୀବନ ଅତିବାହିତ କରିଥାନ୍ତି ଏବଂ ଏମାନେ କର୍ମଯୋଗୀ ମଧ୍ୟ ହୋଇଥାନ୍ତି। କର୍ମରେ ବିଶ୍ୱାସ କରନ୍ତି। କୌଣସି ଏମିତି କର୍ମ ନାହିଁ ଯାହାକି ଏମାନେ କରିପାରିବେ ନାହିଁ। ସବୁ କାର୍ଯ୍ୟକୁ ସିଦ୍ଧ କରିବା ବା ସବୁ କାର୍ଯ୍ୟରେ ସଫଳତା ଲାଭ କରିବା ଏମାନଙ୍କର ରକ୍ତରେ ଲେଖା ରହିଛି। ଏହା ସହିତ ଏମାନେ ଅନ୍ୟକୁ ଏତେ ସହଜରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ବହୁତ ପ୍ରାକ୍ଟିକାଲ ହୋଇଥାନ୍ତି। ଏମାନଙ୍କର ମନ ଜିତିବା ବହୁତ କଷ୍ଟକର ହୋଇଥାଏ। ଏହା ସହିତ ଏମାନେ ନିଜର ଛବିକୁ ଅନ୍ୟ ଆଗରେ ଏପରି ଦର୍ଶାଇଥାନ୍ତି ଯେ ଅନ୍ୟ ଲୋକଟି ଏମାନଙ୍କୁ ବିଶ୍ୱାସ କରିଯାଏ, କିନ୍ତୁ ପ୍ରକୃତରେ ଏମାନଙ୍କର ଛବି ଛଳନାମୟ ହୋଇଥାଏ। କାହିଁକି ନା ଏମାନେ ବହୁତ ଚାଲାକ ସ୍ୱଭାବର ହୋଇଥାନ୍ତି। ଏମାନେ ଚତୁର ହୋଇଥିବାରୁ ସର୍ବ ଜାଗାରେ ବା ସବୁ କ୍ଷେତ୍ରରେ ତିଷ୍ଠି ରହିଥାନ୍ତି। ଏମାନଙ୍କର ଚତୁରତା ଯୋଗୁଁ ଏମାନେ ସବୁ କାର୍ଯ୍ୟକୁ ସିଦ୍ଧି କରିନିଅନ୍ତି ଏବଂ ଏହା ସହିତ ଏମାନେ ଭାଗ୍ୟରୁ ହିଁ ସୌଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି ବା ଜନ୍ମରୁ ହିଁ ସୌଭାଗ୍ୟ ଲାଭ କରିନିଅନ୍ତି। ତେଣୁ ସେଥିପାଇଁ ଏମାନଙ୍କର ଭାଗ୍ୟରେ ସୁଖ ତ ନିଶ୍ଚିତ ରହିଥାଏ। ଏମାନେ ଆତ୍ମଗର୍ବୀ ହୋଇଥାନ୍ତି, ଯେଉଁଥିପାଇଁ ଏମାନେ ବିଭିନ୍ନ କ୍ଷେତ୍ରରେ ନିଜର ଅସମ୍ମାନ ମଧ୍ୟ କରିଦିଅନ୍ତି। କେବେ ବି ମନ ଭିତରେ ଗର୍ବ କରନ୍ତୁ ନାହିଁ। ଗର୍ବ ହିଁ ମନୁଷ୍ୟକୁ ତଳକୁ ନେଇଯାଏ ଏବଂ ଏମାନେ ବୃହସ୍ପତିଙ୍କର ନିଜସ୍ୱ ରାଶି ହୋଇଥିବାରୁ ଏମାନଙ୍କୁ ବୃହସ୍ପତିଙ୍କର ଆଶୀର୍ବାଦ ମିଳିଥାଏ। ଏମାନଙ୍କର ବୈବାହିକ ଜୀବନରେ ସୁଖ ସମୃଦ୍ଧି ଶାନ୍ତି ପ୍ରାପ୍ତ ହେବା ସହିତ ଏମାନଙ୍କୁ ସବୁକିଛି ପ୍ରାପ୍ତ ହୋଇଥାଏ। ରୋଜଗାର ମଧ୍ୟ ପ୍ରାପ୍ତ ହୋଇଥାଏ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଦୁଇ ଗୋଟି ଭାଗ୍ୟଶାଳୀ ରାଶି ଯାହାର ଉପରେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଏମାନେ ଜନ୍ମରୁ ହିଁ ଶକ୍ତିଶାଳୀ ହୋଇଥାନ୍ତି ବା ଏମାନଙ୍କର ଭାଗ୍ୟ ଜନ୍ମରୁ ହିଁ ଭଲ ହୋଇଥାଏ। ଏମାନଙ୍କର ଜୀବନରେ କଷ୍ଟ ବହୁତ କମ୍ ଆସିଥାଏ, କିନ୍ତୁ ଯେତେ କଷ୍ଟ ଆସିଲେ ବି ଏମାନେ ସେହି କଷ୍ଟକୁ ନିଜର ପରିଶ୍ରମରେ ବା ନିଜର ପ୍ରଚେଷ୍ଟାରେ ଦୂର କରିଦିଅନ୍ତି। ସେହିପରି ଯଦି ଆପଣଙ୍କର ଜୀବନରେ କୌଣସି କଷ୍ଟ ରହିଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। କଷ୍ଟ ପରେ ସମୟର ଚକ ଯେପରି ଘୁରିଥାଏ, ସେହିପରି ଆଜି କଷ୍ଟ ତେବେ କାଲି ସୁଖ ଭୋଗ କରିବାକୁ ପଡ଼ିବ। ବ୍ୟସ୍ତ ବିବ୍ରତ ନ ହୋଇ ନିଜକୁ ଭଗବାନଙ୍କ ଶରଣରେ ରଖିନିଅନ୍ତୁ, ଦେଖିବେ ସବୁକିଛି ଆପଣଙ୍କର ଜୀବନରେ ଠିକ୍ ହୋଇଯିବ। ଗୋଟିଏ କଥା ମନେ ରଖନ୍ତୁ, ଏହି ସଂସାରରେ କେବଳ ଦୁଇ ଗୋଟି କଥା ସତ୍ୟ ରହିଛି। ଗୋଟିଏ ହେଉଛି ଈଶ୍ୱର, ଆଉ ଗୋଟିଏ ହେଉଛି ଆପଣଙ୍କର ପ୍ରାଣେଶ୍ୱର, ମାନେ ଆପଣଙ୍କର ନିଜର ଜୀବନ। ଏହି ଦୁଇଟିକୁ ଛାଡ଼ିଦେଲେ ଅନ୍ୟ କାହା ଉପରେ ବି ବିଶ୍ୱାସ କରନ୍ତୁ ନାହିଁ, ନଚେତ କେବଳ କଷ୍ଟ ହିଁ କଷ୍ଟ ଭୋଗିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଜୀବନରେ କଷ୍ଟ ଲାଗି ରହିଛି, ତେବେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଭୋଳାନାଥ ବୋଲି ଥରୁଟିଏ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।